ବହୁତ ଦିନର ବ୍ୟବଧାନ ପରେ ମୁଁ ଆଉଥରେ ଆସିଛି ଅନ୍ୟ ଏକ ନୂଆ ଢଙ୍ଗରେ। ଆଶା କରୁଛି ମୋ ପ୍ରୟାସ ଆଗ ଭଳି ଆପଣଙ୍କୁ ପସନ୍ଦ ହେବ। ମୁଁ ବି ବହୁତ ଦୁଃଖିତ, ଆପଣଙ୍କ ଭଲ ପାଇବା ମୋ ପ୍ରତି ଖୁବ୍ କମି ଯାଇଥିଲା। ତେଣୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ମୂଲ୍ୟବାନ ମତାମତ ଦିଅନ୍ତୁ। ଚାଲନ୍ତୁ, ଏବେ ଯିବା ଟପିକକୁ।
ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୋଇଥାଏ। ପର୍ବ ସହିତ ଜଗନ୍ନାଥଙ୍କର ବିଭିନ୍ନ ଆକର୍ଷଣୀୟ ବେଶ ସମାପନ ହୋଇଥାଏ। ତାହା ମଧ୍ୟରୁ କାଳିୟ ଦଳନ ଏକ ଭିନ୍ନ ପରିପାଟୀ। ଏହି ବେଶ ବିଷୟରେ ସାଧାରଣତଃ ଅନେକ ଓଡ଼ିଆ ମଧ୍ୟ ଅଜ୍ଞ ଅଛନ୍ତି। ତେବେ ମୁଁ ଆଜି ଏହି କାଳିୟ ଦଳନ ବେଶର ପରିଭାଷା ଆପଣଙ୍କ ପାଖରେ ଉପସ୍ଥାପନା କରିବା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଜଗନ୍ନାଥଙ୍କର ଏହି ପୁରାତନ ପରମ୍ପରାକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀ ଜୀଉମାନଙ୍କର କାଳିୟ ଦଳନ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର କାଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପୟରଯୁକ୍ତ ହୋଇଥାନ୍ତି। ଏହି ବେଶରେ ଲାଗି ହେଉଥିବା ସପ୍ତଫେଣିଆ କାଳିୟ ଦଳନ ସର୍ପ 30 ଫୁଟ ଲମ୍ବର ହୋଇଥାଏ। ଏହା ଦର୍ଜି, ଚିତ୍ରକାର ଓ ସୋଲ କାରିଗରଙ୍କ ଦ୍ୱାରା ସୂତା, ବେତ ଓ କନାରେ ନିର୍ମିତ ହୋଇଥାଏ। ଏହି ସର୍ପ ଚାରୋଟି ଭାଗରେ ବିଭକ୍ତ ହୋଇଥାଏ, ଯଥା ଦୁଇଟି ଗଣ୍ଡି, ଗୋଟେ ଅଂଶ ମୁଣ୍ଡ ଓ ଗୋଟେ ଅଂଶ ଲାଞ୍ଜ। ସର୍ପଟିର ସମସ୍ତ ଶରୀର କଳା କନାରେ ଆବୃତ ହୋଇଥାଏ। ସର୍ପଟିର ଏହି ଚାରିଟି ଅଂଶ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନ ଉପରକୁ ଉଠାଯାଏ। ସେଠାରେ ସର୍ପର ସମ୍ପୂର୍ଣ୍ଣ ଶରୀରଟିକୁ ଖଞ୍ଜାଯାଇ ସପ୍ତଫେଣିଆ ମସ୍ତକଟି ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ତଳେ ରଖାଯାଏ। ଅବଶିଷ୍ଟ ଅଂଶ ମହାପ୍ରଭୁଙ୍କ ସମଗ୍ର ଶ୍ରୀଅଙ୍ଗକୁ ଆବୃତ କରି, ଅର୍ଥାତ୍ ଉପର ଦେଇ ବାମ ହସ୍ତରେ ଲାଞ୍ଜଟି ରହିଥାଏ। ମହାପ୍ରଭୁ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମକଢ଼ି ଓ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧରିଥାନ୍ତି। ଆପଣ ଜାଣିଛନ୍ତି କି, ଏହି ଅମୃତ ଲଡ଼ୁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଯୋଗାଇ ଦିଆଯାଏ। ମା ସୁଭଦ୍ରା ସାଧାରଣ ବେଶ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ରଙ୍କ ଦୁଇ ପାର୍ଶ୍ୱରେ ଗୋଟିଏ ଲେଖେ ଗାଈ ବାଛୁରୀ କାଠରେ ତିଆରି ହୋଇ ଏ ଦଣ୍ଡାୟମାନ ରହିଥାନ୍ତି। ଏହା ବ୍ୟତୀତ ଶ୍ରୀଜୀଉମାନଙ୍କ ଶ୍ରୀମୁଖରେ କନାରେ ପ୍ରସ୍ତୁତ ପଦ୍ମବଳା, ମସ୍ତକ ଉପରେ ଚୂଳ ଖଞ୍ଜାଯାଇ ସୁବର୍ଣ୍ଣ କିଆ ଓ କେତେକ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଲାଗି ହୋଇଥାଏ। ଏହି ବେଶଟି ସନ୍ଧ୍ୟା ଧୂପ ଶେଷ ହେବା ପର୍ଯ୍ୟନ୍ତ ରହିଥାଏ। ଏହା ବିଶ୍ୱାସ ଅଛି ଯେ ଏହି ବେଶରେ ଲାଗି ହେଉଥିବା ଲଡ଼ୁ ଖାଇଲେ ସର୍ପ ଦଂଶନ ଯୋଗ ଥିଲେ ତାହା କଟିଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳିୟ ଦଳନ ବେଶ। ଭିଡ଼ିଓଟି କିପରି ଲାଗିଲା ଓ ଭିଡ଼ିଓକୁ ଆଉ କି ପ୍ରକାର ସୁନ୍ଦର କରାଯାଇପାରିବ, ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଆପଣ ପ୍ରଥମ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ମୁଖ୍ୟ କଥା ହେଲା, ଜଗନ୍ନାଥଙ୍କର ଅଲଗା ବେଶ ଓ ପୁରାତନ ପରମ୍ପରାର କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ପ୍ରକାଶ କଲେ ଆମେ ଅତି ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଜୟ ଜଗନ୍ନାଥ।